ଜ୍ଞାନର କଥା।
ଏଟା ଭୁଲ ହେଇଯାଇଥିବ। ତେଣୁ ଗୋପୀମାନଙ୍କ ସହିତ, ଶ୍ରୀ ରାଧିକାଙ୍କ ସହିତ ଶ୍ରୀକୃଷ୍ଣଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ଏ ସାଧାରଣ ଲୋକ ସମ୍ପର୍କ ନୁହେଁ। ସେଇଟା ହେଉଛି ପ୍ରେମର ସମ୍ପର୍କ, ସେଇଟା ହେଲା କାମର ସମ୍ପର୍କ। ପ୍ରେମ ସମସ୍ତଙ୍କୁ ଆପଣେଇ ନେବ, କାମ ଜଣକୁ। ଆଉ ଜଣକୁ ଯଦି ଧରେ ତାହେଲେ ତାଙ୍କ ଭିତରେ ଲାଗିଲା ଝଗଡ଼ା, କିନ୍ତୁ ସେଠି ଝଗଡ଼ା ନାହିଁ।
ତେବେ ଆଉ ଗୋଟେ ଶେଷ ପ୍ରଶ୍ନ ଏଇଟା ଅଛି, ଯୋଉଟାକି କୃଷ୍ଣଙ୍କ ପାଖରେ ଦୁଇଟା, ଗୋଟେ ବଜେଇବା ଯନ୍ତ୍ର ଅଛି ଆଉ ଗୋଟେ ସଂହାର କରିବା ପାଇଁ ଗୋଟେ ଯନ୍ତ୍ର ଅଛି।
ହଁ, କୁହ।
ସେଇଟା ହେଉଛି ଗୋଟେ ଚକ୍ର ଆଉ ବଜେଇବା ପାଇଁ ଗୋଟେ ବଂଶୀ।
ବଂଶୀ।
ସେ ସଂହାର କରିବା ପାଇଁ ଚକ୍ରକୁ କାହିଁକି ଅନୁମତି ଦେଲେ, ବଂଶୀକି କାହିଁକି ଦେଲେ?
ହଁ, ବଂଶୀ ହେଉଛି କେବଳ ଏଇ ଯେଉଁ ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କର ଲୀଳା, ସେଇଠି କେବଳ ବଂଶୀର କାମ ହେଇଛି। କିନ୍ତୁ ଯେତେବେଳେ ଦ୍ୱାରକା, ମଥୁରା ଦ୍ୱାରକାକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ସେ ଚକ୍ର କାମ କରିଛି, ସୁଦର୍ଶନ ଚକ୍ର କାମ କରିଛି। କୁରୁକ୍ଷେତ୍ରରେ ଯେତେବେଳେ ଯାଇଛନ୍ତି, ସେତେବେଳେ ଚକ୍ର କାମ କରିଛି। ତ ଦ୍ୱାରକା, ମଥୁରା, କୁରୁକ୍ଷେତ୍ର, ସେଠି ସବୁ ଦୁଷ୍ଟ, ଦୁର୍ଜନ, ରାକ୍ଷସ ପ୍ରକୃତି, ଅସୁର ପ୍ରକୃତିର ଲୋକମାନଙ୍କ ସହିତ ମୁକାବିଲା କରିବା ପାଇଁ ପଡ଼ିଲା ତାଙ୍କୁ। ବୃନ୍ଦାବନ ଭିତରେ ସେଭଳି ମୁକାବିଲା କରିବା ପାଇଁ ପଡ଼ିନି।
ତେବେ ଆପଣଙ୍କର ଘର କୋଉଠି?
ଘର ମାସଡ଼ା ମିଶ୍ର ସାହି।
ଏ ଆଶ୍ରମ ଆପଣ କେତେ ବର୍ଷ ହେଲାଣି ଆସିଛନ୍ତି?
ମୁଁ 3 ଥର ଆସିଛି।
3 ଥର ମାନେ କେତେ ବର୍ଷ ହେଲା?
ମାନେ ଅନାଦି ଯେବେ ଦୀକ୍ଷା ନେଲେ ମୁଁ ଆସିଥିଲି, ଆଉ ଥରେ ତାଙ୍କର ଶ୍ରାଦ୍ଧ କରିଥିଲେ ମୁଁ ଆସିଥିଲି। ଫେର ଏବେ ଏଥର ମୋର ସ୍ୱାମୀକି ଡକେଇଥିଲେ, କିନ୍ତୁ ସ୍ୱାମୀ ନାରାଜ ହେଲେ, କହିଲେ ତୁ ଯା। ମୋର ଖାଇବାର ଇଚ୍ଛା ନାହିଁ, ମୋର ଏଇଭଳି କଥା ହିଁ ମୋର ଖାଦ୍ୟ, ଇଏ ଅମୃତ ଖାଦ୍ୟ, ଏ କଥାବାର୍ତ୍ତା ଭାଷା ହିଁ ମୋତେ ଯୋଗାଏ। ବହିପତ୍ର ଯଦି ଏ ବିଷୟରେ ମୁଁ ବହୁତ ବହି ରଖିଛି, ସେ ବହି ଯଦି ଧରି ବସିଲି ମୋତେ ଭୋକ ହେବନି।
ନମସ୍କାର, ମୁଁ ଜିତେନ୍ଦ୍ର ପତି, ୟୁଟ୍ୟୁବ୍ ମଞ୍ଚ ନନା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକ ଅନ୍ତର୍ଗତ ଆଶ୍ରମ, ଆମେ ଗୋଟେ ଆଶ୍ରମରେ ଅଛେ। ସେ ଆଶ୍ରମରେ ବହୁତ କିଛି କଥା ଭଲ ଏବଂ ଆମର ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକର ପରିବେଶ ଏଠି ସୃଷ୍ଟି କରାଯାଇଛି। ଏବଂ ଏଠି ବହୁ ବର୍ଷ ବା 21 ବର୍ଷ, ମୋର ଅନୁମାନରେ 21 ବର୍ଷ ଧରି ଏଠି ଆମର ଆଶ୍ରମଟି ଚାଲିଅଛି ଏବଂ ବହୁତ ଜ୍ଞାନୀ ବୃନ୍ଦମାନେ ଏଠି ଉପସ୍ଥିତ ହୁଅନ୍ତି ଏବଂ କିଛି ଜ୍ଞାନର ଭଣ୍ଡାର ଆମର ମନ ଭିତରେ ସଞ୍ଚାର କରି ନେଇ ଘରେ ଉପସ୍ଥାପନ କରିଥାନ୍ତି ଆମର ନିଜ ପରିବାରକୁ ଶୃଙ୍ଖଳାରେ ରଖିବା ପାଇଁ। ତେବେ ସେଇଭଳି ହିସାବରେ ଆମ ପାଖରେ ଗୁରୁଜୀ ଅଛନ୍ତି, ଆମେ ତାଙ୍କଠାରୁ ଏ ଆଶ୍ରମ ବିଷୟରେ କିଛି ଜାଣିବା। ତେବେ ଆସନ୍ତୁ ଯିବା। ଆପଣଙ୍କୁ ମୋର ପ୍ରଣାମ।
ପ୍ରଭୁ କୃପା।
ଆପଣ ଆମର ଏଇ ଆଶ୍ରମ ବିଷୟରେ କହିବେ, ତା ସହିତ ଆମର ଏଠି କ'ଣ ସବୁ ଆମ ଆଧ୍ୟାତ୍ମିକ ଜ୍ଞାନର ଚେତନା ଅଛି ଆପଣଙ୍କ ପାଖରେ, ଆମ ଭକ୍ତ ବୃନ୍ଦମାନଙ୍କୁ କିଛି ଦେବେ, ସେଇ ହିସାବରେ ଆପଣ ଆଜି ଟିକେ ଆମ ଭକ୍ତମାନଙ୍କୁ ଜଣାନ୍ତୁ ଏବଂ ଆପଣଙ୍କର ପରିଚୟ ସହିତ।
ଭକ୍ତିଭୂଷଣ ନିଜର ପରିଚୟ ଦେବା ପୂର୍ବରୁ ତାର ନିଜତ୍ୱକୁ ସେ ପୁରାପୁରି ଆମର ଏ ଆଶ୍ରମ ପରମ୍ପରା ସହିତ ମିଶେଇ ଦେଇଛି। ତେଣୁ ଆଶ୍ରମର ପରିଚୟଟା ଆଗେ ଦେଲେ ସେଇ ପରିଚୟକୁ ନେଇକି ଆମର ବ୍ୟକ୍ତିଗତ ପରିଚୟଟା ଖୁବ୍ ଭଲ ଭାବରେ ବୋଧେ ଅନ୍ୟମାନଙ୍କ ନିକଟରେ ସର୍ବାଙ୍ଗ ସୁନ୍ଦର ହେଇପାରିବ ବୋଲି ମୁଁ ଆଶା କରୁଛି। ଯାହା ହଉ, ତୁମ ଭଳି ଯୁବକ ଆଉ ଆସିକି ଆମ ଏଠି ସ୍ୱତଃ ପ୍ରବୃତ୍ତ ଭାବରେ ପହଞ୍ଚି ଏଇ ପ୍ରକାର ଗୋଟିଏ ଆଶ୍ରମ ପରିବେଶର ସବୁ ପ୍ରକାର ବିବରଣୀ ସଂଗ୍ରହ କରି ଅନୁଗତମାନଙ୍କ ନିକଟରେ ବା ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବାର ଯେଉଁ ପ୍ରୟାସ କରିଛ, ସେଥିଲାଗି ମୁଁ ପ୍ରଭୁଙ୍କର କୃପା ଆଶୀର୍ବାଦ ପ୍ରାର୍ଥନା କରୁଛି ପ୍ରଥମେ। ଯାହା ହଉ, ଆମରି ଆଶ୍ରମ ସମ୍ପର୍କରେ ଲୋକ ଅପରିଚିତ ନାହାନ୍ତି। ଏଟା ଆଜି ନୂଆ ନୁହେଁ। ଏଇ ଆଶ୍ରମର ପରିବେଶଟା ଦୀର୍ଘ ଆମକୁ ଲଗେଇକି 6 ପୁରୁଷ ହେଇଗଲାଣି। ତେଣୁ ବିଗତ ଯେଉଁ 5 ପୁରୁଷର ପରିଚୟ ମୁଁ ତମ ନିକଟରେ ପହଞ୍ଚଉଛି ଏବଂ ଅନ୍ୟମାନଙ୍କୁ ଜଣେଇ ଦେଉଛି। ଏଠି ଏ ଗାଁଟିର ନାଁ ହେଉଛି ନରୁଆ। ନରୁଆ ଶବ୍ଦର ଉତ୍ପତ୍ତି ଆମରି ପରମ୍ପରା ଭିତରୁ ହିଁ ଆସିଛି। ଏଇ ଆଶ୍ରମ ପରମ୍ପରା ଭିତରୁ ହିଁ ନରୁଆ ଶବ୍ଦଟା ଆସିଛି। ତତ୍ପୂର୍ବରୁ ଏଇଟା ମହରମପୁର ତାଲୁକ ବୋଲି ଥିଲା, ତାକୁ ମହରମପୁର ବୋଲି କହୁଥିଲେ। ପାଖରେ ସୈଦପୁର ଅଛି, କଏଣା ଅଛି, ବିଂଝାରପୁର ଅଛି। ଏସବୁ ମହମ୍ମଦିଆନ ମାନଙ୍କର ଯେତେବେଳେ ପ୍ରଶାସନ ଚାଲିଥିଲା, ସେଇ ସମୟରେ ଏଠିକାର ସବୁ ଯେଉଁମାନେ ସବୁ ଜମିଦାର ଥିଲେ, ସେମାନେ ସବୁ ତାଙ୍କ ସମ୍ପର୍କରେ ଆସିକି ସେଇ ସେଇ ନାଁରେ ସବୁ ଏ ଗାଁ ଗୁଡ଼ିକର ନାଁ କରିଛନ୍ତି। କିନ୍ତୁ ଏ ଗାଁଟିର ନାଁ ଥିଲା ମହରମପୁର। ଏ ମହରମପୁରର ଯିଏ ଜମିଦାର ଥିଲେ, ତାଙ୍କ ନାଁ ହେଉଛି 1840 ମସିହା ରୁବିକାରୁ ଯାହା ଆମେ ଜାଣିବା ପାଇଁ ପାଉଛୁ, ତାଙ୍କର ନାଁ ହେଉଛି କାନୁନଗୋ ରାମଚନ୍ଦ୍ର ଦାସ। ସେ ରାମଚନ୍ଦ୍ର କାନୁନଗୋଙ୍କର ବଂଶଧର ବର୍ତ୍ତମାନ ଆଉ କେହି ନାହାନ୍ତି। ତାଙ୍କର କେହି ଭାଇ ବିରାଦର ହିସାବରେ ଆମେ ଅନୁମାନ କରୁଛୁ, କିନ୍ତୁ ସେଭଳି କୌଣସି ଐତିହାସିକ ଧାରା ବଞ୍ଚି ରହିନି ଅବଶ୍ୟ ଏଠି। କିନ୍ତୁ ସେଇ ରୁବିକାରୀ ଭିତରୁ ମିଳୁଛି, ସେ ରାମଚନ୍ଦ୍ର କାନୁନଗୋ ଜଣେ ଧର୍ମପ୍ରାଣ ବ୍ୟକ୍ତି ଥିଲେ, କରଣ ବଂଶୀୟ ସେମାନେ। ଏବେ ବି କରଣମାନେ ଅଛନ୍ତି ଏଠି, ସେ କରଣ ବଂଶୀୟ ଥିଲେ। ତାଙ୍କର କୂଳଗୁରୁ ହେଉଛନ୍ତି ଏଇ ପାଖରେ ଅଳକୁଣ୍ଡ ନୂଆଗାଁ ବୋଲି ଗୋଟିଏ ଜାଗା ଅଛି, ସେଇଠି ତାଙ୍କର କୂଳଗୁରୁ ଥିଲେ। ତାଙ୍କର ନାଁ ହେଉଛି ଗୋସ୍ୱାମୀ ନରୋତ୍ତମ ଦାସ, ବ୍ରାହ୍ମଣ ବୈଷ୍ଣବ। ଆଉ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ପରମ୍ପରା ଅନୁସାରେ ସେମାନେ ନିଜକୁ ବ୍ରାହ୍ମଣ ବୈଷ୍ଣବ ହିସାବରେ ପରିଚୟ ଦିଅନ୍ତି। ଏବେ ବି ମଧ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଗୋଟିଏ ମନ୍ଦିର ଅଛି ଏବଂ ନିତାଇ ଗୌରାଙ୍ଗଙ୍କର ଆଉ ଗୋଟିଏ ମନ୍ଦିର ବି ଅଛି। ଏ ପରମ୍ପରା ଭିତରେ ସେମାନେ ବହୁତ ଶାଖାରେ ବିଭକ୍ତ ହେଇଯାଇଛନ୍ତି ଅବଶ୍ୟ। ଯାହା ହଉ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସେବାୟତ ସେ ଥିଲେ ଏ ଗୋସ୍ୱାମୀ ନରୋତ୍ତମ ଦାସ। ତାଙ୍କ ସହିତ ତାଙ୍କର ସମ୍ପର୍କ ହେଉଛି କୂଳଗୁରୁ ସମ୍ପର୍କ। ଏ ବିବାହ ସମୟରେ ଆସିକି ମନ୍ତ୍ର ପ୍ରଦାନ କରନ୍ତି। ସେ ନରୋତ୍ତମ ଦାସ ଗୋସ୍ୱାମୀଙ୍କ ସହିତ ଏ ରାମଚନ୍ଦ୍ର କାନୁନଗୋଙ୍କର ମାନେ ସ୍ନେହ, ଶ୍ରଦ୍ଧା, ଭକ୍ତି ଏତେ ନିବିଡ଼ ହେଇଗଲା ଯେ ସେ କହିଲେ ଯେ ମୁଁ ଚାହୁଁଛି ଆପଣ ଟିକେ ଆମ ପାଖରେ ରହିଲେ ଆମେ ଆପଣଙ୍କର ସେବା ଶୁଶ୍ରୂଷା କରି ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବୁ। ସେଇ ଦୃଷ୍ଟିରୁ ସିଏ ବି ଇଚ୍ଛା କରିଲେ, ଆଙ୍କର ବି ଶ୍ରଦ୍ଧା ଭକ୍ତି ସେମିତି ଥିଲା, ଯାହାଫଳରେ କି ସେ ଆସିକି ପହଞ୍ଚିଗଲେ ଏଇ ଗାଁରେ ଏବଂ ତାଙ୍କୁ ଏଠି 10 ଏକର ଭୂ ସମ୍ପତ୍ତି ସେ ଦେଇଦେଲେ। ଜମିଦାର ଥିଲେ ତ ଭୂ ସମ୍ପତ୍ତିର ମାଲିକ ସେ ଥିଲେ। 10 ଏକର ଭୂ ସମ୍ପତ୍ତି ତାଙ୍କ ନାଁରେ ଦାନପତ୍ର କରିଦେଇଥିବା କାଗଜପତ୍ର ବି ମଧ୍ୟ ଆମ ପାଖରେ ଅଛି। ସେଇ ଭୂ ସମ୍ପତ୍ତି ଭିତରେ ଆମର ଏଇ ଯେଉଁ ନରୁଆ ମୌଜାରେ 4 ଏକର 26 ଡେସିମିଲ ଆଉ ଚନ୍ଦ୍ରମ ମୌଜାରେ ହେଉଛି 5 ଏକର 74 ଡେସିମିଲ। ଏଇ 4 ଏକର 26 ଭିତରେ ଆମର ଏଇ ଘରବାଡ଼ିଟା ମଧ୍ୟ ରହିଛି। ଏଇ ଘରବାଡ଼ିର ପରିମାଣ ଆମର ବୋଧେ 50 ଡିସମିଲ ଭଳି ହେବ। ତା ସହିତ ଆମେ ଆଉ 5 ଡିସମିଲ ଜମି ମିଶେଇଛୁ ଏବେ, ବେଶୀ ଦିନ ନୁହେଁ, ଅଳ୍ପ ଦିନ ହେଲା। କିନ୍ତୁ ସେ ରାମଚନ୍ଦ୍ର କାନୁନଗୋଙ୍କ ସମୟର ଏଇ ଘରବାଡ଼ି ନେଇକି ସେ ରହୁଥିଲେ। ତାପରେ ତାଙ୍କର ପୁଅ ହେଉଛନ୍ତି ଗୋସ୍ୱାମୀ ଶ୍ରୀ ନରୋତ୍ତମ ଦାସ।
ତେବେ ଆମର ଏଠି ଯେଉଁ ଆଶ୍ରମଟି ଅଛି, ଆମର ଠାକୁର ଅଛନ୍ତି, ଆମର କୃଷ୍ଣ ଅଛନ୍ତି, ଜଗନ୍ନାଥ ବି ଅଛନ୍ତି, ତାଙ୍କର ନୀତିଦିନର ପୂଜାର ବିଧି କ'ଣ ଅଛି?
ପୂଜାର ବିଧି ଯେ ଆମର ତ ବୈଷ୍ଣବ ସଦାଚାର ଅନୁସାରେ ଯଥା ଦେହି ତଥା ଦେବ, ମାନେ ନିଜେ ଯେଉଁଭଳି ଭାବରେ ତୁମେ ବଞ୍ଚୁଛ, ନିଜର ଇଷ୍ଟ ନିଜର ପ୍ରଭୁକୁ ମଧ୍ୟ ସେଇଭଳି ଭାବରେ ସେବା ତୁମେ କରିବ। ଆମର ପୂର୍ବପୁରୁଷାନୁକ୍ରମେ ସେ ଠାକୁରଙ୍କୁ ନିଜ ପରିବାରର ଅଙ୍ଗ, ନିଜ ଘରର ଅଙ୍ଗ ହିସାବରେ ଗ୍ରହଣ କରନ୍ତି। ଇଏ ଗୋଟେ ମନ୍ଦିର, ଆମେ ଅଲଗା, ଏରକମ ଭାବନା ନାହିଁ ଏଠି। ଠାକୁର ଆମର, ଠାକୁରଙ୍କୁ ଆମେ ଯେମିତି ଉଠିଲେ ସକାଳୁ ନିଜର ନିତ୍ୟକର୍ମ ସାରି ସ୍ନାନ ସାରି ଠାକୁରଙ୍କୁ କବାଟ ଖୋଲିଦେବା, ପୁଣି ଅନ୍ୟାନ୍ୟ କାମ ସବୁ ନିଜେ ଦେଖିକି ପୁଣି ଠାକୁରଙ୍କର ସେବା ପୂଜା ଯାହା କରିବାର କଥା, ସ୍ନାନ ମାର୍ଜନା ଆଉ ତୁଳସୀ ପୁଷ୍ପ ଚନ୍ଦନ ଧୂପ ଦୀପ ନୈବେଦ୍ୟ ଯାହା ଯେମିତି କରିବାର କଥା, ଠାକୁରଙ୍କର ସେବା ଯାହା ବୈଷ୍ଣବ ବିଧାନ ଅଛି ସେ ଅନୁସାରେ ସେମାନେ କରନ୍ତି। ପୁଣି ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଭୋଗ, ଆମର ଯେଉଁ ଅନ୍ନ ଡାଲି ତରକାରୀ କରାଯାଏ ସବୁଟା ଠାକୁରଙ୍କୁ ଭୋଗ ଲାଗେ ଏବଂ ସେଇ ପ୍ରସାଦ ଦ୍ୱାରା ସମସ୍ତେ ପରିପାଳିତ ହୁଅନ୍ତି। ତାଙ୍କର ଆଉ ନିଜର ରୁଚି ଅନୁସାରେ ଚଳିବାର ସ୍ୱାଧୀନତା ଏଠି ନାହିଁ। ଯାହା ଠାକୁରଙ୍କର ହେବ ସେଇଟାକୁ ସେମାନେ ଗ୍ରହଣ କରିବେ। ଆଉ ତାପରେ ଅପରାହ୍ନ 4ଟା ସମୟରେ ପୁଣି ଠାକୁରଙ୍କର କବାଟ ଖୋଲେ, ଆଉ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତି ହୁଏ, ଆଉ ଟିକେ ଭଜନ କୀର୍ତ୍ତନ ବି ମଧ୍ୟ କରାଯାଏ। ତାପରେ ରାତି ସମୟରେ ଶ୍ରୀମଦ୍ ଭାଗବତ ପାଠ କରାଯାଏ। ଆଉ ରାତିରେ ଅନ୍ନ ଭୋଗ ଆମର ଏଠି ନାହିଁ, ଯାହା ପିଠା ହଉ ରୁଟି ହଉ, ରୁଟି ତ ଠାକୁରଙ୍କୁ ଭୋଗ ଲାଗେ ନା, ତେବେ ସେ ବାଲ୍ୟ ଭୋଗ ବ୍ୟବସ୍ଥା ଥାଏ। ଆଉ ରୁଟି ଯେଉଁଟା ହୁଏ ଅଲଗା ଥାଏ, ତୁଳସୀ ପଡ଼େ, ଆଉ ତାପରେ ରାତି ପହୁଡ଼ ହେଇଯାଏ। ଆଉ
ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ଉଠୁଛି ଯେ ଆପଣମାନଙ୍କର ଯେଉଁ ପ୍ରଶ୍ନଟି ଥିଲା କୃଷ୍ଣଙ୍କ ଉପରେ, ସେ ପ୍ରଶ୍ନର ଉତ୍ତର ଆମେ ଆଶ୍ରମରେ ପକେଇବା। ଏଠି ଆପଣଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଆମେ ଏଠି ରଖିପାରିବୁ, ଅଧିକାଂଶ ପ୍ରଶ୍ନର ଉତ୍ତର ଏଠି ରଖିହେବନି ଯେହେତୁ ସମୟ ସ୍ୱଳ୍ପ, ସେଥିପାଇଁ ଆମେ ଗୋଟାଏ ପ୍ରଶ୍ନ ଆପଣଙ୍କର ରଖିଛୁ। ତେବେ ଆପଣଙ୍କୁ ସେ ପ୍ରଶ୍ନଟାର ଉତ୍ତର ଆପଣ ଦେବେ, ସଂକ୍ଷେପରେ ଦେବେ। କୃଷ୍ଣ ଲୀଳାରେ ଯେଉଁ ଅଛି ଗୋପୀମାନଙ୍କର କୃଷ୍ଣଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ଯେଉଁଟାକି ଶାସ୍ତ୍ରର ମତ ଅଛି, ଆପଣ ସେ ବିଷୟରେ ଗୋଟେ ଗୁପ୍ତ କଥା ଦର୍ଶକମାନଙ୍କୁ ଜଣେଇବେ। ଗୁପ୍ତ ବୋଲିକି ଏତେ ବି ଗୁପ୍ତ ନୁହେଁ, ଲୋକଲୋଚନକୁ ଆସିନାହିଁ ଯେଉଁଟା, ସେଇଟା ଆପଣ ଜଣେଇବେ। ଗୋପୀମାନଙ୍କ ସହିତ କୃଷ୍ଣଙ୍କର ଯେଉଁ ସମ୍ପର୍କ।
ଏଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇ ପ୍ରଶ୍ନକୁ ଅଳ୍ପ ସମୟ ଭିତରେ କେମିତି ବ୍ୟବସ୍ଥା କରାଯାଇପାରିବ?
ନିଶ୍ଚିତ ଆପଣ ଯେମିତି
ତେବେ ମୁଁ ସଂକ୍ଷେପରେ ମୁଁ ତାର ଉତ୍ତର ଦେଉଛି
ଆଜ୍ଞା।
ଯେ ଆମର ସଦାଚାର ଏବଂ ଆମର ପରମ୍ପରା ଅନୁସାରେ, ସନାତନ ପରମ୍ପରା, ଭାଗବତ ପରମ୍ପରା, ସେ ଅନୁସାରେ ଶ୍ରୀକୃଷ୍ଣଙ୍କୁ ଆମେ ଜଣେ ସାଧାରଣ ବ୍ୟକ୍ତି ହିସାବରେ ଜାଣୁନା, ନହେଲେ ପ୍ରକୃତ ସ୍ୱୟଂ ଭଗବାନ ହେଉଛନ୍ତି ସେ। ଯେମିତି ଗୋଟିଏ ଦୀପରୁ ଦୀପକୁ ଲଗେଇ ଦିଆଯାଏ, ମୂଳ ଦୀପ ଯେମିତି, ସେଇଭଳି ସ୍ୱୟଂ ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ଗୋପୀମାନେ କ'ଣ ତାହେଲେ? ଗୋପୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ଶ୍ରୀ ରାଧିକା। ଏଗୁଡ଼ା ସମସ୍ତେ ଜାଣନ୍ତି, ରାଧାକୃଷ୍ଣ ବୋଲି ସମସ୍ତେ ଭାବୁଛନ୍ତି, କହୁଛନ୍ତି। ତ ଗୋପୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ଶ୍ରୀ ରାଧିକା। ଶ୍ରୀ ରାଧିକାଙ୍କ ସହିତ ଶ୍ରୀକୃଷ୍ଣଙ୍କର ଯେଉଁ ସମ୍ପର୍କ, ଗୋପୀମାନଙ୍କ ସହିତ ଶ୍ରୀକୃଷ୍ଣଙ୍କର ଯେଉଁ ସମ୍ପର୍କ, ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଯେଉଁ ସମ୍ପର୍କ, ଆଉ ଶ୍ରୀ ଭୂ ଲୀଳା ପ୍ରଭୃତି ଶକ୍ତିମାନଙ୍କ ସହିତ ଜଗନ୍ନାଥଙ୍କର ଯେଉଁ ସମ୍ପର୍କ, ପାର୍ବତୀଙ୍କ ସହିତ ଶିବଙ୍କର ଯେଉଁ ସମ୍ପର୍କ, ସୀତାଙ୍କ ସହିତ ରାମଙ୍କର ଯେଉଁ ସମ୍ପର୍କ, ଏଇ ଯେଉଁ ସମ୍ପର୍କ, ୟାକୁ ଆମେ ଯେଉଁ ଧାରଣା ଭିତରକୁ ଯେତେବେଳେ ଆଣିବା, ତ ଆମେ ଭାବିବା କ'ଣ, ଆମେ ଯେଉଁଭଳି ଭାବରେ ବାହାଚୋରା ହେଉଛେ, ସନ୍ତାନ ସନ୍ତତି ଉତ୍ପାଦନ କରୁଛେ, ଘର କରଣା ଭିତରେ ରହୁଛେ, ଭଗବାନ ବୋଧେ ସେଇଆ। ଏଇ ଧାରଣାଟା ଆମ ଭିତରେ ଆସିବା କଥା ଆଉ ସ୍ୱାଭାବିକ ଆଉ। କିନ୍ତୁ ପ୍ରକୃତରେ ତା ନୁହେଁ। ଭଗବାନ ସେମିତି ରହନ୍ତିନି। ଭଗବାନ କ'ଣ କରନ୍ତି ନା ରାସଲୀଳା କରନ୍ତି, ସେ ଅନ୍ଧାର ଭିତରେ କିନ୍ତୁ ରାସଲୀଳା କରନ୍ତି। ରାସଲୀଳାରେ ସେଠି ଜଣେ ନଥାଏ, ଶତକୋଟି ଗୋପୀ, 108 16,000 ଗୋପୀଙ୍କ ସହିତ ଭଗବାନ ରାସଲୀଳା କରିଛନ୍ତି।
ଆଉ ତାଙ୍କ ରାତିଟା ହେଉଛି ବ୍ରହ୍ମରାତ୍ରି, 24 ଘଣ୍ଟିଆ ରାତି ନୁହେଁ, ଭାଗବତ କହୁଛନ୍ତି। ତେଣୁ ସିଏ ଯେଉଁ ରାସଲୀଳା କରୁଛନ୍ତି, ସେଥିରେ ଶ୍ରୀ ରାଧିକାଙ୍କୁ ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି, ଗୋପୀମାନଙ୍କୁ ସେଇଭଳି ଭାବରେ ଗ୍ରହଣ କରିଛନ୍ତି। ମାନେ ସାରା ଜଗତକୁ ଆନନ୍ଦ ଦେବା ହେଲା ତାଙ୍କର ଲକ୍ଷ୍ୟ। ଆମର ଲକ୍ଷ୍ୟ ହେଉଛି କବାଟ ଫବାଟ ବନ୍ଦ କର, ଗେଟ୍ ଚାବି ପକା, ଆମ ପଲଙ୍କ ଭିତରେ ଆମେ ଆମର ରହିବା, ଆରାମ କରିବା, ଆନନ୍ଦ ପାଇବା। ତାହେଲେ ଏଇଥିରୁ ଏଇ ଛୋଟିଆ ଉଦାହରଣରୁ ତୁମେ ସଂକ୍ଷେପରେ ବୁଝ ଯେ ଭଗବାନ ସ୍ୱୟଂ ଭଗବାନଙ୍କର ଭାବଟା କୁଆଡ଼େ ଆଉ ଆମ ଭାବଟା କୁଆଡ଼େ। ତେଣୁ ଆମେ କାହିଁକି ଯିବା ତାଙ୍କ ସାଙ୍ଗରେ ସମାନ ହେବା ପାଇଁ କି ତାଙ୍କ ସେଇଭଳି ଧାରଣାକୁ ଆମ ଭିତରେ କାହିଁ ପୋଷଣ କରିବା, ଏଇଟା ଠିକ୍ ନୁହେଁ। ସେଇଥିପାଇଁ ସେ କହୁଛନ୍ତି ଯେ କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। ଯେଉଁମାନେ କାମୀ, କାମନା ପୂରଣ କରିବା ପାଇଁ ଚାହାନ୍ତି, ସେମାନେ ହେଲେ ମଣିଷ। ସେଇ ପର୍ଯ୍ୟାୟ ଭିତରେ, ସେଇ ଶ୍ରେଣୀରେ ଆମେ ସବୁ ଆଡ଼ମିସନ୍ ନେଇଛେ। କିନ୍ତୁ ପ୍ରେମ ହେଉଛି କ'ଣ ନା ସୂର୍ଯ୍ୟ ଭଳି ଆଲୋକ, ସମସ୍ତଙ୍କୁ ଆପଣେଇବା, ବସୁଧୈବ କୁଟୁମ୍ବକମ, ସମଗ୍ର ବସୁଧା ସମଗ୍ର ଜଗତ ହେଉଛି ତାଙ୍କର ପରିବାର, ସମସ୍ତେ ଶ୍ରୀକୃଷ୍ଣଙ୍କର ସେବକ, ସମସ୍ତଙ୍କର କଥା ସେ ବୁଝିବେ, ସମସ୍ତଙ୍କ କଥା ସେ ଜାଣିବେ, ସମସ୍ତଙ୍କ ସହିତ ମିଶିବେ। ଏଇଥିପାଇଁ ଭଗବାନଙ୍କର ଅବତାର ହୁଏ। ତେଣୁ ଏଇ ରାସଲୀଳା ମୁଁ ଗୋଟେ ଉଦାହରଣ ଦେଲି, ଯେଉଁଟାକି ବୃନ୍ଦାବନ ଭିତରେ ହେଇଥିଲା। ବୃନ୍ଦାବନ ସବୁ ଘଟଣା
ସେଇଟା ହେଉଛି ଗୋଟେ ଚକ୍ର ଆଉ ବଜେଇବା ପାଇଁ ଗୋଟେ ବଂଶୀ।
ବଂଶୀ।
ସେ ସଂହାର କରିବା ପାଇଁ ଚକ୍ରକୁ କାହିଁକି ଅନୁମତି ଦେଲେ, ବଂଶୀକି କାହିଁକି ଦେଲେନି?
ହଁ, ବଂଶୀ ହେଉଛି କେବଳ ଏଇ ଯେଉଁ ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କର ଲୀଳା, ସେଇଠି କେବଳ ବଂଶୀର କାମ ହେଇଛି। କିନ୍ତୁ ଯେତେବେଳେ ଦ୍ୱାରକା, ମଥୁରା ଦ୍ୱାରକାକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ସେ ଚକ୍ର କାମ କରିଛି, ସୁଦର୍ଶନ ଚକ୍ର କାମ କରିଛି। କୁରୁକ୍ଷେତ୍ର ଯେତେବେଳେ ଯାଇଛନ୍ତି, ସେତେବେଳେ ଚକ୍ର କାମ କରିଛି। ତ ଦ୍ୱାରକା, ମଥୁରା, କୁରୁକ୍ଷେତ୍ର ସେଠି ସବୁ ଦୁଷ୍ଟ ଦୁର୍ଜନ ରାକ୍ଷସ ପ୍ରକୃତି, ଅସୁର ପ୍ରକୃତିର ଲୋକମାନଙ୍କ ସହିତ ମୁକାବିଲା କରିବା ପାଇଁ ପଡ଼ିଲା। ବୃନ୍ଦାବନ ଭିତରେ ସେଭଳି ମୁକାବିଲା କରିବା ପାଇଁ ପଡ଼ିନି। ବୃନ୍ଦାବନ ଭିତରେ ଯଦି କରିବା ପାଇଁ ପଡ଼ିଛି, ଯେତେବେଳେ ପୁତନା, ଅଘା, ବକା, ତୃଣାବର୍ତ୍ତ, କେଶୀ, ବ୍ୟୋମା ଏଇସବୁ ସହିତ ମୁକାବିଲା କରିଛନ୍ତି ଯେ, କିନ୍ତୁ ହେଲେ କ'ଣ ହେବ, ସେଠି ସଂହାର କରିବାର ଲକ୍ଷ୍ୟ ନାହିଁ, ସଂହାର କରିବାର ଲକ୍ଷ୍ୟ ନାହିଁ। ସେମାନଙ୍କର ଯେଉଁ କଳୁଷ ସବୁ ଥିଲା, ଯେଉଁ ଜନ୍ମ ଜନ୍ମାନ୍ତରର ଯେଉଁ ପାପ ସବୁ ଥିଲା, ଯେଉଁଥିପାଇଁ କି ସେମାନେ ଅସୁର ହେଇଛନ୍ତି, ସେମାନଙ୍କୁ ଉଦ୍ଧାର କରିଦେବା, ସେମାନଙ୍କୁ ବୈକୁଣ୍ଠକୁ ପଠେଇଦେବା, ଏଇଟା ହିଁ ଥିଲା ସେଠିକାର ଲକ୍ଷ୍ୟ। ତ ସେଠି କାହିଁକି ନା ସିଏ ହେଉଛି ବଂଶୀଧାରୀ। ବଂଶୀ ଶବ୍ଦର ଅର୍ଥ ହେଉଛି ତମେ ପା ଜଣେ ଶିବ ମନ୍ଦିରର ପୂଜକ, ଚନ୍ଦ୍ରଶେଖରଙ୍କ ପୂଜା କରୁଛ। ଶିବଙ୍କ କବାଟ ଯେତେବେଳେ ଖୋଲାଯାଏ, ସେତେବେଳେ କ'ଣ କରାଯାଏ? ବମ୍ ବମ୍ ବମ୍, ନହେଲେ ଘଣ୍ଟ ବଜେଇଦେବ। ବମ୍ ବମ୍ କହିକି କବାଟ ଖୋଲ। ବମ୍ କାହିଁକି କହୁଛ ନା, ବମ୍ଟା ହେଉଛି ଅମୃତ ବୀଜ। ବମ୍ ହେଉଛି ଅମୃତ ବୀଜ। ତେଣୁ ବଂଶୀ ଅମୃତ ଯାହା ଭିତରେ ଶୋଇଛି, ଯେଉଁ ଯନ୍ତ୍ର ଭିତରେ ଅମୃତ ପ୍ରବାହିତ ହେଉଛି, ସେଇଟା ହେଲା ବଂଶୀ। ତେଣୁ ସ୍ୱୟଂ ଭଗବାନଙ୍କର କାର୍ଯ୍ୟ ନୁହେଁ ୟାକୁ ମାରିବା, ୟାକୁ ହାଣିବା, ୟାକୁ କାଟିବା, ୟାକୁ ଦୁଃଖ କଷ୍ଟ ଦେବା, ଏସବୁ। ତେଣୁ ବଂଶୀ ହେଲା ଅମୃତର ପ୍ରବାହ। ଇଏ କେବଳ ସେଇ ଅମୃତ ହିଁ ଯୋଗେଇ ଦେବ ଜୀବର, ବ୍ୟକ୍ତିର ଏ ଯେଉଁ ମୃତ ଶରୀର, ମୃତ ଇନ୍ଦ୍ରିୟ, ଏଗୁଡ଼ାକ ଭିତରେ ଅମୃତ ହେଉଛି ଆମର ଭିତରେ ଯେଉଁ ଆତ୍ମା ରହିଛି, ସେ ହେଲା ଅମୃତ। ଅମୃତକୁ ଜାଗ୍ରତ କରିଦେବ। ବଂଶୀ ଧ୍ୱନି ଶ୍ରବଣ କରିଲେ, ନାମ ସ୍ମରଣ କଲେ ଅମୃତର ଉତ୍ଥାନ ହେବ, ଅମୃତ ଉଥୁଳି ପଡ଼ିବ। ଆଉ ଚକ୍ରଟା ହେଲା କ'ଣ ନା ସଂହାର କରିବା ପାଇଁ। ସେ ଆତ୍ମାକୁ ତ ସଂହାର କରିପାରେ ନାହିଁ, ଆତ୍ମାକୁ କେହି କେବେ ସଂହାର କରେ ନା। ଆତ୍ମା ହେଲା ଅମୃତ ତୁଲ୍ୟ, ତେଣୁ ଅମୃତ ଖାଲି ଉଦ୍ବୋଧନ କରିବେ। କିନ୍ତୁ ଏ ଅସୁର ଦାନବ ପ୍ରକୃତି ଯେଉଁମାନେ, ସେମାନେ କିଏ ସେ ଦେହ ବଳରେ ବଳବାନ, କିଏ ସେ ଇନ୍ଦ୍ରିୟ ବଳରେ ବଳବାନ, କିଏ ସେ ଧନ ବଳରେ ବଳବାନ, କିଏ ସେ ବାକ୍ୟ ବଳରେ ବଳବାନ, କିଏ ସେ ଲୋକ ବଳରେ ବଳବାନ, କିଏ ସେ ଭୂ ସମ୍ପତ୍ତି ବଳରେ ବଳବାନ, କିଏ କ୍ଷମତା ବଳରେ ବଳବାନ, ଏସବୁ ବଳକୁ ସଂହାର କରିବା ପାଇଁ ହେଲେ ଦରକାର ଚକ୍ର। ଚକ୍ର ନହେଲେ ଚକ୍ର ନିକଟରେ ମାନେ ସବୁ ହାର ମାନି ଯାଆନ୍ତି। ଯେଉଁଠି ଦେଖିଲେ ଅସମ୍ଭବ ହେଇଗଲା, ସେଠି ପଠେଇଲେ ଚକ୍ର, ଯାଅ ଚକ୍ର ଯାଇକି ତାର ସବୁ ସମାଧାନ କରିଦେବ। ଶ୍ରୀକୃଷ୍ଣ ଲୀଳା ଭିତରେ ଏମିତି ଅଛି। ତେବେ ଚକ୍ରର କାର୍ଯ୍ୟଟା ହେଉଛି କେବଳ ମଥୁରା, ଦ୍ୱାରକା, କୁରୁକ୍ଷେତ୍ର ଆଉ ସବୁ ଯେଉଁଠି ଯେଉଁଠି ଅସୁର ସଂହାର କରିବା ପାଇଁ ପଡ଼େ।
ତେବେ ଚକ୍ର କିଏ?
ଚକ୍ର ହେଉଛି ତ ତାଙ୍କର ଯେଉଁ ତେଜ, ଭଗବାନଙ୍କର ଯେଉଁ ପ୍ରଭା ଦୀପ୍ତି, ସେଇଟା ତେଜର ଆଧାର ହେଉଛି ଚକ୍ର। ଚକ୍ରର ନାଁ ହେଉଛି ସୁଦର୍ଶନ। ସୁଦର୍ଶନ ମାନେ ଉତ୍ତମ ଦର୍ଶନ। ସୁଦର୍ଶନ, ଉତ୍ତମ ଦର୍ଶନ ଆମର ଯେ ପର୍ଯ୍ୟନ୍ତ ନ ହେଇଛି, ଆମେ ଏ ପର୍ଯ୍ୟନ୍ତ ଖରାପଟାକୁ ଖାଲି ଦେଖୁଛେ, ସୁଟାକୁ ଦେଖୁନୁ। କିନ୍ତୁ ସୁଦର୍ଶନରେ ଥରେ ଯଦି ଆମେ ଶିକାର ହେଇଯିବା, ଆଉ କୁ ଦେଖିପାରିବାନି, ସବୁ ସୁ ଦେଖିବା। ବ୍ରହ୍ମ ତେଜ ଯେଉଁମାନଙ୍କ ଭିତରେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଭଗବାନଙ୍କର ଏଇ ଆୟୁଧକୁ ସବୁ ସ୍ମରଣ କରିଲେ ଆମର ସେଇ ଭାବଧାରା ପ୍ରକାଶ ପାଇବ। ସେ ହେଉଛି ସବୁ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ଆଉ ଯାହା ସବୁ ବାକି ରହିଲା ଆଗାମୀ ଅଧ୍ୟାୟରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତେବେ ଆମେ ଏଇଠି ଗୁରୁଜୀଙ୍କୁ ବିରାମ ଦେବା। ଆଗାମୀ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆପଣ ଚକ୍ର ବିଷୟରେ ଜାଣିଲେ ଏବଂ ଆମର ଗୋପୀ ଲୀଳା କ'ଣ ପାଇଁ ହେଇଥିଲା ଆଉ ଆର କାରଣ କ'ଣ ଥିଲା, ଏସବୁ ବିଷୟରେ ଆପଣମାନେ ଆଜି ଜାଣିଲେ। ତେବେ ଆଗାମୀ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର।
ନନା ଆଧ୍ୟାତ୍ମିକ ଜ୍ଞାନର କଥା